ଚଳିତ ବର୍ଷ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ସହିତ ସମସ୍ତ ବ୍ୟବସ୍ଥାବଳୀକୁ ଅନୁମୋଦନ। ମହାପ୍ରଭୁଙ୍କ ପହଣ୍ଡି କିଭଳି ଶୃଙ୍ଖଳିତ ହେବ ତାକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକାଗୁଡ଼ିକର ଏକ ଉଚ୍ଚତା ନିରୂପଣ କରାଯିବ। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ତଥା ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରର ଭୂ ସମ୍ପତ୍ତି ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଗତବର୍ଷ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ସମୟରେ ଘଟିଥିବା ଅଘଟଣର ତଦନ୍ତ ନେଇ ତିନିଜଣିଆ କମିଟି ଗଠନ ହୋଇଥିଲା। ଏନେଇ ବୈଠକରେ କମିଟି ଆଜି ରିପୋର୍ଟ ପ୍ରଦାନ କରିଛି। ଚଳିତ ବର୍ଷ ଠାକୁରଙ୍କ ପହଣ୍ଡି ପାଇଁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯିବ। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ ପହଣ୍ଡିକୁ ଗୁରୁତ୍ୱ ଦିଆଯିବ। ଚଳିତ ବର୍ଷ ଘୋଷଯାତ୍ରାରେ ଯଦି କୌଣସି ଅଣସେବାୟତ ରଥ ଉପରେ ଚଢ଼ିବେ, ସେ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର କଲେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ରଥ ପାଇଁ ଗୋଟେ ପହଣ୍ଡି ଦଳ କରାଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପ୍ରତ୍ୟେକ ପହଣ୍ଡି ପାଇଁ ସଂଖ୍ୟା ନିରୂପଣ କରିବା ପାଇଁ ଦାୟିତ୍ୱ ଦିଆହେଇଛି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ହିସାବରେ। ଏବଂ ଆମେ ଆମ ସ୍ତରରେ ସମ୍ପୃକ୍ତ ସେବାୟତ ନିଯୋଗର ପ୍ରତିନିଧିମାନଙ୍କ ସହିତ, ବାଡ଼ଗ୍ରାହୀ ଏବଂ ଅନ୍ୟାନ୍ୟ ସହଯୋଗୀ ଏବଂ ସେବା ସମ୍ପୃକ୍ତ ନିଯୋଗଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ଆଲୋଚନା କଲା ପରେ ଚଳିତ ବର୍ଷର ଯେତେ ବି ପହଣ୍ଡି କାର୍ଯ୍ୟକ୍ରମ ହେବ, ତାକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଯେତେ ବି ଶବ୍ଦାବଳୀ ଅଛି, ଯେମିତିକି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଲୋଗୋ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ଏଇସବୁ ଶବ୍ଦାବଳୀକୁ ଆମେ ପ୍ୟାଟେଣ୍ଟ କରିବା ପାଇଁ ଏବେ ଆବେଦନ କରିବୁ। ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକରେ ତାକୁ ଅନୁମୋଦନ କରାଯାଇଛି ଏବଂ ପରାମର୍ଶ ଦିଆଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଚାରିପାଖରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଗଢ଼ି ଉଠୁଛି ଏବଂ ବହୁ ଜାଗା ଅଟ୍ଟାଳିକା ନିଜ ଢଙ୍ଗରେ ସେମାନେ କରୁଛନ୍ତି, ଯେଉଁଟାକି ଆମର ଯେଉଁ ମନ୍ଦିରର ହେରିଟେଜ୍ ଅଛି ବା ଆର୍କିଟେକ୍ଚରାଲ ଡିଜାଇନ୍ ଅଛି, ତା ଉପରେ ପ୍ରଭାବ ପକାଉଛି। ତେଣୁ ଓଡ଼ିଆ ସ୍ଥାପତ୍ୟ ଯେଉଁ ଅଛି, ତାର ଅନୁରୂପ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଏ ସମ୍ପର୍କରେ ଆମେ ନଗର ଉନ୍ନୟନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ କରିବା ପାଇଁ ଅନୁରୋଧ କରିବୁ। ଏହା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି, ତାକୁ ବି ସେଟା ଲାଗୁ ହେବ। ଆଡ଼ପ ମଣ୍ଡପ ପହଣ୍ଡି ସମ୍ବନ୍ଧୀୟ ଯେଉଁ ତିନି ଜଣିଆ କମିଟି କରାହେଇଥିଲା, ତଦନ୍ତ କମିଟି, ସେଇ କମିଟି ତାଙ୍କର ତଦନ୍ତ ରିପୋର୍ଟ ଆମକୁ ପ୍ରଶାସନକୁ ଦେଇଥିଲେ। ଯେହେତୁ ତାହା ପରିଚାଳନା କମିଟିରେ ଉପସ୍ଥାପନ ହେବା କଥା, ଆଜି ମଧ୍ୟ ତାକୁ ଆମେ ଉପସ୍ଥାପନ କରିଥିଲୁ ଏବଂ କମିଟିର ଯାହା ସୁପାରିଶ ରହିଛି ଏଭଳି କୌଣସି ଅଘଟଣକୁ ରୋକିବା ପାଇଁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ଆପଣ ଯେଉଁ କଥା କହିଛନ୍ତି ଯେ ଅଭିଜ୍ଞ ଏବଂ ବରିଷ୍ଠ ଦୈତାପତି ଏବଂ ଅଲଗା ଯେଉଁ ସେବା ସମ୍ପୃକ୍ତ ନିଯୋଗର ଯେଉଁମାନେ ଅଛନ୍ତି ସେବକମାନେ, ତାଙ୍କର ସହାୟତାରେ କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଗଲା ଏବଂ ତାର ଗୋଟେ SOP ତିଆରି କରାଯିବ। ଯେମିତି ମୁଁ କହିଲି, କେତେ ସଂଖ୍ୟକ ରହିବେ, କେଉଁ ନିର୍ଦ୍ଦିଷ୍ଟ ନିଯୋଗର ସେବକମାନେ ସେଇଠି ରହିପାରିବେ।
ଅଧିକ ସୂଚନା ପାଇଁ ପୁରୀରୁ ଆମର ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଇଏ ବ୍ୟବସ୍ଥାବଳୀ ଚଳିତର ସ୍ନାନଯାତ୍ରାଠୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା ଯାତ୍ରା ଅନେକ ମଧ୍ୟ କିଛି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ଏବଂ ଏ ବ୍ୟବସ୍ଥାବଳୀ କିମତ କେମିତି କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଶୈଳେନ୍ଦ୍ର?
ରାଧେଶ୍ୟାମ, ଦେଖନ୍ତୁ, ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉଭୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଏକ ମସ୍ତ ବଡ଼ ଚ୍ୟାଲେଞ୍ଜ। କାରଣ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଥିଲା, ତାପରେ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ରଥଯାତ୍ରାକୁ ସୁପରିଚାଳନା କରିବା, ବ୍ୟବସ୍ଥିତ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଏବଂ ବଡ଼ ଚ୍ୟାଲେଞ୍ଜ। ଏବଂ ସେଥିପାଇଁ ଆଜି ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଲା, ସେହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ଆପଣ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ବିଶେଷ କରି ଗତ ବର୍ଷ ଯେଉଁ ଆଡ଼ପ ପହଣ୍ଡି ବେଳେ ଯେଉଁ ଅଘଟଣଟି ଘଟିଥିଲା, ମହାପ୍ରଭୁ ପ୍ରଭୁ ବଳଭଦ୍ର ଯେତେବେଳେ ତାଳଧ୍ୱଜ ରଥରୁ ଚାରମାଳ ଉପରୁ ଖସି ପଡ଼ିଥିଲେ, ତା ସମଗ୍ର ଜଗନ୍ନାଥ ପ୍ରେମୀ ଓଡ଼ିଆ ଜାତିକୁ ବ୍ୟଥିତ କରିଥିଲା। ତେଣୁ ଏଥର କିଭଳି ଭାବରେ ପହଣ୍ଡିରେ ସମସ୍ତ ଦୈତାପତି ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା ହେଇପାରିବ, ଯେଉଁମାନେ ଅଭିଜ୍ଞ ଏବଂ ଯେଉଁମାନେ ପୁରୁଖା ଦୈତାପତି ସେମାନଙ୍କୁ ବିଶେଷ ଭାବରେ ନିୟୋଜିତ କରାଯିବ, ତାଙ୍କୁ ଯୁବ ଦୈତାପତିମାନେ ସହଯୋଗ କରିବେ। ପହଣ୍ଡିକୁ ଶୃଙ୍ଖଳିତ କରିବା ପାଇଁ ପହଣ୍ଡି ସମୟରେ ନିର୍ଦ୍ଦିଷ୍ଟ ରଥ ଯେଉଁ ସଂହିତା ରହିଛି, ତା ସହିତ ଶ୍ରୀମନ୍ଦିର ପ୍ରଶାସନର ଆଇନ ଏବଂ ରେକର୍ଡ ଅଫ୍ ରାଇଟ୍ରେ ଯେଉଁ ବ୍ୟବସ୍ଥା ଅନୁଯାୟୀ ସେ ଅନୁଯାୟୀ ହିଁ ସେ ନିର୍ଦ୍ଦିଷ୍ଟ ସଂଖ୍ୟକ ସେବାୟତ ରହିବେ, ଯାହାଫଳରେ କି ପହଣ୍ଡିର ଅଘଟଣକୁ ଏଡ଼ାଯାଇପାରିବ।
ଇଏ ବର୍ତ୍ତମାନ ଇଣ୍ଡିକେସନ ଦେଇଛନ୍ତି ଶୈଳେନ୍ଦ୍ର ଯେ ଯଦି କେହି ଖିଲାପ କରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ମୋବାଇଲ ନେଲେ ଫୌଜଦାରୀ ମାମଲା ରୁଜୁ ହେବ ଏବଂ ପହଣ୍ଡି ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଏଥର, ସ୍ୱତନ୍ତ୍ର ନିୟମ।
ତା ସହିତ ନିଶ୍ଚିତ ପହଣ୍ଡି ସମ୍ପର୍କିତ ସୂଚନା ତ ଆମେ ଦେଲେ ରାଧେଶ୍ୟାମ, ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ରଥ ଉପରେ କୌଣସି ସେବାୟତ ମହାପ୍ରଭୁଙ୍କୁ ମାନେ ଆଗରେ ଠିଆ ହେବେ ନାହିଁ। ବିଶେଷ କରି ସୁନାବେଶ ଦିନ ଆମେ ଦେଖିଥାଉ ବହୁ ସଂଖ୍ୟାରେ ସେବାୟତ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଅବରୋଧ ଭଳି ପରିସ୍ଥିତି ସୃଷ୍ଟି କରିଥାନ୍ତି। ତାକୁ କିଭଳି ଭାବରେ ଏଡ଼ାଯାଇପାରିବ ଏବଂ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ଭାବରେ କଟକଣା ରହିବ। ଯଦି କେହି ଏହି ବ୍ୟବସ୍ଥାର ରୂପରେଖ ପ୍ରସ୍ତୁତ କରାଯାଇଛି ତାର ଉଲ୍ଲଂଘନ କରନ୍ତି, ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତୀତରେ ମଧ୍ୟ ଆପଣ ଜାଣିଛନ୍ତି ଯେ ଦୈତାପତି ନିଜର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନେଇଛି। ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମସ୍ତଙ୍କ ପାଇଁ ଏକ ଗୁରୁ ଦାୟିତ୍ୱ, ତେଣୁ ସବୁ ସେବାୟତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିୟମ ତ ରହିବ, କିନ୍ତୁ ନିୟମକୁ ସମସ୍ତେ ଅନୁପାଳନ କରିବେ, ଯାହାଫଳରେ କି ଚଳିତ ବର୍ଷର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଶେଷ କରାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।